ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ରକ୍ତ ପୃଥକୀକରଣ ଭଣ୍ଡାର। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ରକ୍ତ ପୃଥକୀକରଣ ଭଣ୍ଡାର। ଆଉ ପ୍ଲାଜମା ପ୍ଲେଟଲେଟ୍ ପାଇଁ ଜିଲ୍ଲାବାସୀଙ୍କୁ ଯିବାକୁ ପଡ଼ିବ ନାହିଁ ଦୂରଦୂରାନ୍ତ। ମୟୂରଭଞ୍ଜ ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଆଯାଇଛି ଏକ ଉତ୍କୃଷ୍ଟ ପଦକ୍ଷେପ। ଆଉ ରକ୍ତର ବିଭିନ୍ନ ଶ୍ରେଣୀ ଯଥା ପ୍ଲାଜମା, ପ୍ଲେଟଲେଟ୍ ପାଇଁ ଯିବାକୁ ପଡ଼ିବ ନାହିଁ କଟକ କିମ୍ବା ଭୁବନେଶ୍ୱର। ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସୋମବାର ଦିନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଚିକିତ୍ସାଳୟଠାରେ ରକ୍ତ ପୃଥକୀକରଣ ଭଣ୍ଡାର ଉଦ୍ଘାଟନୀ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତ ପୃଥକୀକରଣ ଭଣ୍ଡାର ଉଦ୍ଘାଟନ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଚିକିତ୍ସାଳୟର ଅଧ୍ୟକ୍ଷା ଡକ୍ଟର ପ୍ରତିଭା ପଣ୍ଡା କରିଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ଓଡ଼ିଶା ରକ୍ତ କେନ୍ଦ୍ରସ୍ଥ ରକ୍ତ ପୃଥକୀକରଣ ଭଣ୍ଡାର ପରିଦର୍ଶନ କରି ଏହାର ମୁଖ୍ୟ ଡକ୍ଟର ସୌମ୍ୟ ନାୟକ ଏବଂ ମୟୂରଭଞ୍ଜ ଜିଲ୍ଲା ସହକାରୀ ଡ୍ରଗ୍ କଣ୍ଟ୍ରୋଲ ଶ୍ରୀ ରୁଦ୍ର ନାରାୟଣ ସାହୁଙ୍କ ସହିତ ବିଶଦ ଆଲୋଚନା କରି ଏହି ରକ୍ତ ପୃଥକୀକରଣ ଭଣ୍ଡାର ଉପାଦେୟତା ବିଷୟରେ ପଚାରି ବୁଝିଥିଲେ। ଏଥିସହିତ ଗଣମାଧ୍ୟମକୁ ମନ୍ତବ୍ୟ ଦେବା ସମୟରେ ଶ୍ରୀ ଭରଦ୍ୱାଜ କହିଥିଲେ ଯେ ଏହା ଏକ ଅଭିନବ ପଦକ୍ଷେପ, ଯାହା ଅନେକ ରୋଗୀଙ୍କ ଜୀବନ ବଞ୍ଚାଇ ପାରିବ। ଗୋଟେ ୟୁନିଟ୍ ରକ୍ତରୁ ଶ୍ୱେତ ରକ୍ତ କଣିକା, ଆରବିସି, ପ୍ଲାଜମା, ପ୍ଲେଟଲେଟ୍ ଆଦି ବାହାର କରାଯାଇ ଡେଙ୍ଗୁ, କୋଭିଡ ଭଳି ଆତ୍ମଘାତୀ ରୋଗମାନଙ୍କ କବଳରୁ ରକ୍ଷା କରାଯିବ। ଶ୍ରୀ ଭରଦ୍ୱାଜ ଏହା ମଧ୍ୟ କହିଥିଲେ ଯେ ଏହି ସୁବିଧା ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ ଏବଂ ସରକାରଙ୍କ ଏହି ଆଭିମୁଖ୍ୟକୁ ଜିଲ୍ଲାରେ ଫଳପ୍ରଦ କରାଇବା ପାଇଁ ପ୍ରଶାସନର ପ୍ରୟାସ ରହିବ। ସୂଚନାଯୋଗ୍ୟ ଯେ ଏହି ରକ୍ତ ପୃଥକୀକରଣ ଭଣ୍ଡାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସହକାରୀ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଜ୍ଞାନଧର ମହାନ୍ତି, ଡକ୍ଟର ବିଜୟ ଦାସ, ବୈଷୟିକ ଅଧୀକ୍ଷକ ଡକ୍ଟର ପୁଣ୍ଡରୀକାକ୍ଷ ଏବଂ ଦାସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାର ସମସ୍ତ ସହକର୍ମୀ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିବାର ସୂଚନା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଥ ପାଣିଙ୍କଠାରୁ ପ୍ରକାଶ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।